ଯେମିତି ଆମେ ଜାଣିଛେ ଯେ ଆଜିର ଦିନ କ'ଣ, ଆଜି ଜୁନ୍ 25, ଆଜି କଳା ଦିବସ। ସମ୍ବିଧାନକୁ ହତ୍ୟା କରିଥିବା କଂଗ୍ରେସ 1975 ମସିହାରେ ଏଇ ଦିନରେ ହତ୍ୟା କରିଥିଲା ଏବଂ ସମ୍ବିଧାନକୁ ସେମାନେ ଆଜି ଦେଶର ଗୋଟେ ମୁଦ୍ଦା ବନାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ସମ୍ବିଧାନକୁ ସେମାନେ ହତ୍ୟା କରିଥିଲେ। ଯଦି ଆମେ ଦେଖିବା, ଏଇ କଂଗ୍ରେସର ନାଟକବାଜି କେବଳ ସମ୍ବିଧାନ ଧରିକି ଲୋକ ଗହଣରେ ବୁଲିବା ସେତିକିରେ ସୀମିତ ନାହିଁ। ଆପଣ ଯଦି ଦେଖିବେ, ଏଇ କଂଗ୍ରେସ ସରକାରରେ ଥିଲା ଏବଂ ସେତେବେଳେ ଛବିରାଣୀଙ୍କଠୁ ନେଇକି ଅଞ୍ଜନା ମିଶ୍ର ପର୍ଯ୍ୟନ୍ତ ସବୁ ବଳାତ୍କାରୀ, ବଳାତ୍କାର ଘଟୁଥିଲା ଏବଂ ବଳାତ୍କାରୀମାନଙ୍କୁ କଂଗ୍ରେସର ନେତାମାନେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ଘଣ୍ଟ ଘୋଡ଼ଉଥିଲେ। ଗୋପାଳପୁରରେ ଦୁର୍ଘଟଣା ଘଟିଲା। ଆମେ ଏଇ ଅଘଟଣକୁ ନିନ୍ଦା କରୁଛୁ। ୟାକୁ ନେଇକି ଆମ ମନରେ ମଧ୍ୟ ତୀବ୍ର କଷ୍ଟ ଅଛି। ଯେତେବେଳେ ଏ ଘଟଣା ଘଟିଥିଲା, ତାର 24 ଘଣ୍ଟା ଭିତରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା, 6 ମାସ ଭିତରେ ୟାକୁ ନ୍ୟାୟିକ ତଦନ୍ତ ସାରି ଅଭିଯୁକ୍ତମାନଙ୍କୁ ଦୋଷୀ କରାଇବା, ଦଣ୍ଡ ଦେବା, ସେ ପ୍ରକ୍ରିୟାକୁ ସାରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା ସେଇ ଜାଗାକୁ ପ୍ରଶାସନ ସହିତ ନିଜେ ଭିଜିଟ୍ କଲେ। ଆମେ ଲୋକଙ୍କଠୁ ଦୂରେଇ ରହୁନୁ, ଲୁଚୁନାହୁଁ ବା ଦୋଷୀକୁ ସୁରକ୍ଷା ଦେଉନାହୁଁ। ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଅଭିଯୁକ୍ତମାନେ 24 ଘଣ୍ଟା ଭିତରେ ଗିରଫ ହେଉଛନ୍ତି। ଇଏ ନୂଆ ସରକାର, ଆମ ସରକାର ବିଜୁ ଜନତା ଦଳର କୁନ୍ଦୁଲିଠୁ ନେଇକି ପିପିଲି ପର୍ଯ୍ୟନ୍ତ, ପରୀଠୁ ନେଇକି ମହାଲିଙ୍ଗ କଲେଜରେ ଯେଉଁଭଳିଆ ଭାବେ ହତ୍ୟା କରାଗଲା ସେଠିକାର ପ୍ରିନ୍ସିପାଲଙ୍କୁ, ଦୀର୍ଘ ଦିନ ଧରିକି ବଳାତ୍କାରର ଗୋଟେ ସେଣ୍ଟର କରିଥିଲେ ସେ ଜାଗାକୁ, ସେ ସମସ୍ତ ନେତା ବିଜୁ ଜନତା ଦଳର ଏବଂ କଂଗ୍ରେସର, ଯେଉଁମାନେ କଂଗ୍ରେସର ନେତାମାନଙ୍କର ଇତିହାସ ରହିଛି, ତାଙ୍କର ଯୁବ ଯିଏ ରାଜ୍ୟର ରାଷ୍ଟ୍ରୀୟ ସଭାପତି ଥିଲେ, ସେ ତାଙ୍କ ଦଳର ଜଣେ ମହିଳା କାର୍ଯ୍ୟକର୍ତ୍ତାକୁ ବଳାତ୍କାର ତ କଲେ, ପରବର୍ତ୍ତୀ ସମୟରେ ତନ୍ଦୁରୀ ଭିତରେ ତାଙ୍କୁ ପୋଡ଼ି ମାରି ଦେଇଥିଲେ। ତନ୍ଦୁରୀ କାଣ୍ଡର ଭୟାବହତା ଆଜି ବି ଯିଏ ଦେଖିବ, ଗୁଗୁଲରେ ସର୍ଚ୍ଚ କରିବ, ସେ ପାଇପାରିବ। ତେଣୁ ଏଇସବୁ କାଣ୍ଡ କାରନାମା ଭିଆଇଥିବା ଏଇ ଦଳମାନେ ଆଜି ନିଜ ଅସ୍ତିତ୍ୱର ଲଢ଼େଇ ଲଢ଼ୁଛନ୍ତି। ନିଜର କଳାକାରନାମା ଉପରେ ପର୍ଦ୍ଦା ପକାଇବା ପାଇଁ ଏସବୁ ନାଟକବାଜି କରୁଛନ୍ତି। ଆଜି ସମ୍ବିଧାନକୁ ହତ୍ୟା କରିଥିବା ନେତାମାନେ ଆଜି ସମ୍ବିଧାନର କଳା ଦିବସ, ଆଜି କଳା ଦିବସ ଦେଶର ଗଣତନ୍ତ୍ରର, ସେଇ ଦିନରେ ନିଜର ଛବିକୁ ଧଳା ଚାଦର ପକାଇ ଢାଙ୍କିବା ପାଇଁ ଅପଚେଷ୍ଟା କରୁଛନ୍ତି। ଆଉ ଅସ୍ତିତ୍ୱର ଲଢ଼େଇରେ ଉଭୟ ଜାଣୁଛନ୍ତି ଯେ ସେମାନଙ୍କ ତଳୁ ମାଟି ଖସି ସାରିଛି। କଂଗ୍ରେସ ଆଜି ସତ୍ତାହୀନ, କଂଗ୍ରେସ ଆଜି ଅସ୍ତିତ୍ୱହୀନ। ବିଜୁ ଜନତା ଦଳ ଖୁବ୍ ଶୀଘ୍ର ଅସ୍ତିତ୍ୱହୀନ ହେବାକୁ ଯାଉଛି। ତେଣୁ ସେମାନଙ୍କର ଏଇ ଯେଉଁ ମେଣ୍ଟ ଆଜି ଆମେ ପରିଲକ୍ଷିତ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନ, ଯୁବକମାନଙ୍କର ଯେଉଁ ସମର୍ଥନ ବିଜେପି ସହିତ ଅଛି, ତାକୁ ଦେଖି ସେମାନେ ଭୟଭୀତ ଓ ସେଥିପାଇଁ ସେଇ କାଣ୍ଡ କରୁଛନ୍ତି।